ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲା ଫଟିକ୍ ନ୍ୟୁଜ୍ ପାଇବେ। ଆଘର MLA ଆରୁ ଫାର୍ମାସିଷ୍ଟ କଲେଜର ମଙ୍ଗୁଆଲ ଝଡ଼ର ଇଗଲ ରାଜୀବ ଲୋଚନ ହୋତାଙ୍କର ସ୍ମୃତିରକ୍ଷା ଲାଗି ବରଗଡ଼ ଜିଲ୍ଲା ବରପାଲି ଠାନେ ତାଙ୍କର ନାଁରେ ଗୋଟେ ଏଜୁକେସନ୍ ଟ୍ରଷ୍ଟ ଖୋଲାଯାଇଛି। ଅନୁଷ୍ଠାନର ମଙ୍ଗୁଆଲ ହିସାବେ ତାକର ଲାଗନି ପୁଅ ନରେନ୍ଦ୍ର ହୋତା ଭାର ବୋହିଛନ୍। ଇ ଉଧେ ତଲିଆ ଶ୍ରେଣୀର, ଗରିବ ଶ୍ରେଣୀ ଆର୍ ଅବହେଳିତ ଶ୍ରେଣୀର ବାଲୁଦମାନଙ୍କୁ ନିଜେ ନିଜର କାରେ ବସେଇ କରି ପେଣ୍ଟ କୁର୍ତ୍ତା, ଖୁଆପିଆ ଆରୁ ଫାର୍ମାସିଷ୍ଟ କଲେଜ, ମା ସମଲେଶ୍ୱରୀ ବିଜ୍ଞାନ କଲେଜକେ ସେମାନେ ବୁଲେଇ କରି ଦେଖେଇ କରି ନିଜର ନିଜର ଘରକେ ପହୁଞ୍ଚେଇ ଦଉଛନ୍।
ଅମୁଲ କୁଲ ବଢ଼ିଆ ରେ, ତୁଇ ନାଇଁ ବୋଇଲୁ। ବଢ଼ିଆ ହେଇନି ବୋ। ଠିକ ଲାଗୁଛେ ତ?
ସେଇଟା ମଙ୍ଗବା, ଏଇଟା ଦିଅ, ଏଇଟା ଦିଅ, ଭଲ ଲାଗୁଛି ନେଟ୍ର।
ହଁ, ସେ ହଳଦିଆଟା କେନ୍ଟା ପସନ୍ଦ କଲା?
ସେଇଟା।
ହଁ, ଯେନ୍ଟା ହେଟା ପସନ୍ଦ, ହେଟା ତ ହେଁ କି ଇଟା? ହେଟା ତ ଠିକ ଅଛି। ଆଉ ଇଟାକେ ଫେର ଦେଖ, ତାପରେ ତମରଟା। ହଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।